ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଏବଂ ପେଡାଗୋଜିର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 1000ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିଚିଂ ଆପ୍ଟିଚ୍ୟୁଡ଼୍ ଏବଂ ପେଡାଗୋଜିର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏହି ସିରିଜ୍ ମାଧ୍ୟମରେ। ଏହି କ୍ଲାସ୍ରେ ମଧ୍ୟ ଆମେ 50ଟି ପ୍ଲସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ପେଡାଗୋଜି ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ର। ଆପଣ ଯେକୌଣସି ଟିଚିଂ ଏକ୍ଜାମ୍ ଦେଉଛନ୍ତି, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏହି କ୍ଲାସ୍। ଏବଂ ଆପଣ ପ୍ରତିଦିନ ଆମ ଚ୍ୟାନେଲରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଏବେ ପର୍ଯ୍ୟନ୍ତ ଜଏନ୍ ହୋଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଏବଂ ଅନ୍ୟ ମଧ୍ୟ କ୍ଲାସ୍ କରାଯାଇଛି, ତାହାକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। The Calcutta University Commission is also called. ଆମେ କଲିକତା ୟୁନିଭର୍ସିଟି କମିଶନକୁ ଅନ୍ୟ କ'ଣ କୁହାଯାଏ? ତାହାକୁ କୁହାଯାଏ ସାଡଲର କମିଶନ କୁହାଯାଏ। କଲିକତା ୟୁନିଭର୍ସିଟି କମିଶନକୁ କ'ଣ କୁହାଯାଏ? ସାଡଲର କମିଶନ ମଧ୍ୟ କୁହାଯାଏ। କେବେ ଆସିଥିଲା ଏହା? 1917 ମସିହାରେ ଆମ ଦେଶରେ କଲିକତା ୟୁନିଭର୍ସିଟି କମିଶନ ବା ସାଡଲର କମିଶନ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। While framing objectives, the teacher should keep in mind the following domains. ଯେତେବେଳେ ଆମର ଟିଚର ଅବଜେକ୍ଟିଭ ସ୍ଥିର କରନ୍ତି, ସେହି ସମୟରେ କାହାକୁ ଦେଖି ଅବଜେକ୍ଟିଭ ସ୍ଥିର କରିବା କଥା? କାହାକୁ? କଗ୍ନେଟିଭ୍, ଏଫେକ୍ଟିଭ୍ ଏବଂ ସାଇକୋମୋଟର ଡୋମେନ୍ ଯେଉଁ ବେଞ୍ଜାମିନ୍ ବ୍ଲୁମ୍ସ ଦେଇଥିଲେ, ଏହି ତିନୋଟି ଜିନିଷକୁ ଦେଖି କ'ଣ କରିବା କଥା? ଅବଜେକ୍ଟିଭ ସ୍ଥିର କରିବା କଥା। ଟିଚର ଯେତେବେଳେ ଅବଜେକ୍ଟିଭ ସ୍ଥିର କରନ୍ତି, ସେହି ସମୟରେ କଗ୍ନେଟିଭ୍, ଏଫେକ୍ଟିଭ୍ ଏବଂ ସାଇକୋମୋଟର ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। By education I mean all round drawing out of the best in child man mind, body and spirit. ଏକଥା କିଏ କହିଥିଲେ? ଆମର all round development. All round development କେତେବେଳେ ହେବ? ଆମର ମାଇଣ୍ଡର ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟ, ବଡ଼ିର ଡେଭଲପମେଣ୍ଟ, ଆମର ଫିଜିକାଲ ଡେଭଲପମେଣ୍ଟ ଏବଂ ସ୍ପିରିଟ୍ର ଡେଭଲପମେଣ୍ଟ ହେଲେ ଆମର କ'ଣ ହେବ? ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେବ। ଏ କଥା କିଏ କହିଥିଲେ? ଏ କଥା କହିଥିଲେ ମହାତ୍ମା ଗାନ୍ଧୀ କହିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ମହାତ୍ମା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The big five factor are most related to. ଆମର ବିଗ୍ ଫାଇଭ୍ ଫ୍ୟାକ୍ଟର କ'ଣ ଅଛି? କ'ଣ ଅଛି? Personality. Big five factor personality. କାହା ସହିତ? ପର୍ସନାଲିଟି। ପର୍ସନାଲିଟିକୁ କ'ଣ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ଷ୍ଟେନବର୍ଗ ଡିସ୍କ୍ରାଇବ୍ ଇଣ୍ଟେଲିଜେନ୍ସ ଏଜ୍। ଆମର ଷ୍ଟେନବର୍ଗ ଇଣ୍ଟେଲିଜେନ୍ସକୁ କେତେ ଭାଗରେ ବିଭକ୍ତ କରିଥିଲେ? କେତେ ଭାଗରେ? ତିନୋଟି ଭାଗରେ ବିଭକ୍ତ କରିଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଟ୍ରାୟାର୍ଚିକ୍। ଟ୍ରାୟାର୍ଚିକ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A micro class should have the following number of student. ଗୋଟିଏ ମାଇକ୍ରୋ କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ହେବା କଥା? ମାଇକ୍ରୋ କ୍ଲାସ୍ ମାନେ କାହାକୁ ମାଇକ୍ରୋ କ୍ଲାସ୍ କୁହାଯାଏ? ଛୋଟ କ୍ଲାସ୍। ଛୋଟ କ୍ଲାସ୍କୁ ମାଇକ୍ରୋ କ୍ଲାସ୍ କୁହାଯାଏ। ଆପଣ ଜଣେ ଟିଚର୍ ଅଟନ୍ତି ଏବଂ ଆପଣ ସ୍କୁଲକୁ ଗଲା ପରେ 5 ବା 10 ଜଣ ପିଲାକୁ ନେଇ ଗୋଟେ ଗ୍ରୁପ୍ କରି ସେମାନଙ୍କୁ ପଢ଼ାଇଛନ୍ତି, ଏହାକୁ କ'ଣ କୁହାଯାଏ? ମାଇକ୍ରୋ କ୍ଲାସ୍ କୁହାଯାଏ। ତେଣୁ ଏଥିରେ କେତେ? 5ରୁ 10 ଜଣ ପିଲା ଥିବା କଥା ବା କମ୍ ପିଲା ଥିବା, ତାହାକୁ କ'ଣ କୁହାଯାଏ? ମାଇକ୍ରୋ କ୍ଲାସ୍ କୁହାଯାଏ। ଏବଂ ସମସ୍ତଙ୍କୁ ଯଦି ପଢ଼ାଇଲେ, ସମସ୍ତ ପିଲାକୁ ଏକା ସାଙ୍ଗରେ ପଢ଼ାଇଲେ, ତାହାକୁ କ'ଣ କୁହାଯାଏ? ମ୍ୟାକ୍ରୋ କୁହାଯାଏ। ଏବଂ ମାଇକ୍ରୋ ମାନେ କ'ଣ ଅଟେ? ଛୋଟ। 5 ବା 10 ଜଣକୁ ଗ୍ରୁପ୍ ଗ୍ରୁପ୍ କରି ପଢ଼ାଉଛନ୍ତି, ତାହାକୁ ମାଇକ୍ରୋ କୁହାଯାଏ ଏବଂ ସମସ୍ତଙ୍କୁ ଏକା ସାଙ୍ଗରେ ପଢ଼ାଉଛନ୍ତି, ତାହାକୁ ମ୍ୟାକ୍ରୋ ଟିଚିଂ କୁହାଯାଏ ବା ମାଇକ୍ରୋ କ୍ଲାସ୍ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 5ରୁ 10 ଜଣ ଥିବା କଥା। ଏବଂ ଏହି ମାଇକ୍ରୋ କ୍ଲାସ୍ ବା ମାଇକ୍ରୋ ଟିଚିଂକୁ କିଏ ଆଣିଥିଲେ ଆମ ଦେଶରେ? ଆଲେନ୍ ଆଣିଥିଲେ। କେଉଁ ଜାଗାରୁ? ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରୁ। ଏବଂ ଗୋଟେ କ୍ଲାସ୍ରେ 5ରୁ 10 ଜଣ ପିଲା ଥିବା କଥା, ତା ସହିତ ଗୋଟେ କ୍ଲାସ୍ 36 ମିନିଟ୍ର ହେବା କଥା କହିଥିଲେ ସେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 57 number question. A child who has difficulty in speech may be suffering from. ଆମର ସ୍ପିଚ୍ ଡିଫିକଲ୍ଟିକୁ କ'ଣ କୁହାଯାଏ? ସ୍ପିଚ୍ ଡିସଅର୍ଡ଼ରକୁ କ'ଣ କୁହାଯାଏ? ଡିସକାଲକୁଲିଆ ମାନେ କ'ଣ ଅଟେ? ଆମର ମ୍ୟାଥ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଲେ ଆମେ ଡିସକାଲକୁଲିଆ କୁହାଯାଏ। ଡିସଗ୍ରାଫିଆ ମାନେ କ'ଣ ଅଟେ? ଆମର ରାଇଟିଂ ପ୍ରୋବ୍ଲେମକୁ ଡିସଗ୍ରାଫିଆ କୁହାଯାଏ। ଡାଇଲେକ୍ସିଆ ମାନେ କ'ଣ ଅଟେ? ଆମର ରିଡ଼ିଂ ପ୍ରୋବ୍ଲେମକୁ ଡାଇଲେକ୍ସିଆ କୁହାଯାଏ। ଡିସପ୍ରାକ୍ସିଆ ମାନେ କ'ଣ ଅଟେ? ଆମର ମୋଟର କୋଅର୍ଡିନେସନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲେ ଡିସପ୍ରାକ୍ସିଆ କୁହାଯାଏ। ସେମିତି ଆମର ସ୍ପିଚ୍ ପ୍ରଡକ୍ସନ୍ ହେଲେ କ'ଣ କୁହାଯାଏ? ଡିସଫାସିଆ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡିସଫାସିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to expectancy theory of motivation, individual are driven to put in effort on task because it will. ଯେତେବେଳେ କାହା ଅନୁସାରେ? ଏକ୍ସପେକ୍ଟାନ୍ସି ଥିଓରି ଅଫ୍ ମୋଟିଭେସନ୍ ଅନୁସାରେ ଜଣେ ଇଣ୍ଡିଭିଜୁଆଲ କେତେବେଳେ ଏଫର୍ଟ ଦେଇଥାଏ?
ବା କେଉଁଥିପାଇଁ ଦିଆଯାଇଥାଏ? ସେ ଗୁଡ୍ ରିଜଲ୍ଟ ପାଇଁ ଦେଇଥାଏ। ଏହାର ସଠିକ୍ ଆନ୍ସର୍ ହେବ ଗୁଡ୍ ରିଜଲ୍ଟ। କାହିଁକି ସେ ଏଫର୍ଟ ଦେଇଥାଏ? ଗୁଡ୍ ରିଜଲ୍ଟ ପାଇଁ ଦେଇଥାଏ କୌଣସି ଇଣ୍ଡିଭିଜୁଆଲ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Skinner conduct his experiment on. Skinner ତାଙ୍କର ଏକ୍ସପେରିମେଣ୍ଟକୁ କେଉଁଥିରେ କରିଥିଲେ? ପାରା ଏବଂ ମୂଷାରେ କରିଥିଲେ। ତେଣୁ ଏଠାରେ ପିଆଜନ୍ ଦିଆଯାଇଛି, ତେଣୁ ପିଆଜନ୍ ପାରା ଏବଂ ମୂଷା ବା ରେଟ୍ରେ, ପାରା ଏବଂ ମୂଷାରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Goleman gave the concept of emotional intelligence in କେବେ ଦେଇଥିଲେ? ଗୋଲେମ୍ୟାନ୍ କେବେ ଥିଲେ ଇମୋସନାଲ ଇଣ୍ଟେଲିଜେନ୍ସର କନସେପ୍ଟ ଦେଇଥିଲେ? କେବେ ଥିଲେ? 1995 ମସିହାରେ। ଏହାର ସଠିକ୍ ଆନ୍ସର୍ ହେବ 1995 ମସିହାରେ ସେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। Which year was declared as the International Year of Disabled Person? କେଉଁ ଇୟରକୁ ଡିକ୍ଲେୟାର କରାଯାଇଛି? କ'ଣ ଡିକ୍ଲେୟାର କରାଯାଇଛି? International Year of Disabled Person ବା IODP। ଏହି ଫୁଲ୍ ଫର୍ମକୁ ଯଦି ଆପଣ ଲେଖିବା ପାଇଁ ଚାହୁଁଛନ୍ତି ତାହେଲେ ଲେଖନ୍ତୁ। IODPର ଫୁଲ୍ ଫର୍ମ କ'ଣ ଅଟେ? International Year of Disabled Person. ତେଣୁ କେଉଁ ଇୟରକେ ଡିସ୍କ୍ରାଇବ୍ କରାଯାଇଛି International Year of Disabled Person? 1981 ମସିହାକୁ। 1981 ମସିହାକୁ କ'ଣ ଡିସ୍କ୍ରାଇବ୍ କରାଯାଇଛି ବା ଡିକ୍ଲେୟାର କରାଯାଇଛି? International Year of Disabled Person. Next question ଦେଖିବା। Who said the art of education will never attain complete clearness in itself without philosophy? ଏହା କିଏ କହିଥିଲେ? ଏହି ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? ଆମର ଆର୍ଟ ଅଫ୍ ଏଜୁକେସନ୍ କେତେବେଳେ କମ୍ପ୍ଲିଟ୍ ହେବ ନାହିଁ? ବିନା ଫିଲୋସଫିରେ କମ୍ପ୍ଲିଟ୍ ହେବ ନାହିଁ। ଏହା କଥା କିଏ କହିଥିଲେ? ଏକଥା କହିଥିଲେ ଫିସ୍ଟେ କହିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ଫିସ୍ଟେ। ଫିସ୍ଟେ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ଟିଚର ଲିଡର ହେଲେ ସେ କ'ଣ ହେବା କଥା? A teacher as a leader should be କ'ଣ ହେବା କଥା? ଅଟୋକ୍ରାଟିକ୍ ହେବା କଥା। କେବେ ମଧ୍ୟ ଟିଚର ଅଟୋକ୍ରାଟିକ୍ ହେବା କଥା ନୁହେଁ। ସୋସିଆଲ ବା ଡେମୋକ୍ରାଟିକ୍ ବା ଲେଜିଜ୍ ଫେୟାର ମଧ୍ୟ ହେବ ନାହିଁ। ତେଣୁ ସୋସିଆଲ ହେବ ନହେଲେ ଡେମୋକ୍ରାଟିକ୍ ହେବ। ସୋସିଆଲ ମଧ୍ୟ ହେବ ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡେମୋକ୍ରାଟିକ୍ ହେବା କଥା। ଡେମୋକ୍ରାଟିକ୍ ମାନେ କ'ଣ ଅଟେ? ସମସ୍ତଙ୍କ ପାଇଁ ସମାନ ହେବା କଥା। ଜଣେ ଯଦି ଲିଡର ହେଉଛନ୍ତି ତାହେଲେ ସମସ୍ତଙ୍କ ପାଇଁ ସମାନ ହେବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An important strategy in teaching English language is. ଆମର ଯେତେବେଳେ ଇଂଲିଶ ଲାଙ୍ଗୁଏଜ୍ ପଢ଼ାଇବା ସେହି ସମୟରେ ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି କେଉଁଟା ଅଟେ? କିପରି ପଢ଼ାଇଲେ ଠିକ୍ ଅଟେ? ଇଂଲିଶ ପଢ଼ାଇବା ସମୟରେ କିପରି? Story telling, problem solving, model making, experiment method. ଆମର ଇଂଲିଶ ପଢ଼ାଉଛନ୍ତି, ଇଂଲିଶ ଲାଙ୍ଗୁଏଜ୍ ପଢ଼ାଇବା ସମୟରେ ଆମର ଷ୍ଟୋରି ଟେଲିଂ ମେଥଡ଼ରେ ପଢ଼ାଇବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। RTE provides free and compulsory education to student who are in the age group of. ଆମର ରାଇଟ୍ ଟୁ RTE ମାନେ କ'ଣ ଅଟେ? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେବେ ଆସିଥିଲା ଏହା? 2009 ମସିହାରେ ଆସିଥିଲା ଏବଂ କେବେ କାର୍ଯ୍ୟକାରୀ ହେଲା? 2010 ମସିହା 1 ଏପ୍ରିଲ 2010 ମସିହାରେ ଏହା କାର୍ଯ୍ୟ ହେଲା। ଏବଂ ଏହି ଦିନ ଆମ 1 ଏପ୍ରିଲକୁ ଆମ ଓଡ଼ିଶାରେ କ'ଣ ପାଳନ କରାଯାଏ? ଉତ୍କଳ ଦିବସ ରୂପେ ପାଳନ କରାଯାଏ। ସେହି ଦିନ କ'ଣ ହେଲା? କାର୍ଯ୍ୟକାରୀ ହେଲା ରାଇଟ୍ ଟୁ ଏଜୁକେସନ୍। ଏଥିରେ କ'ଣ ଦିଆଯାଇଥିଲା? ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଇଥିଲା ଏବଂ ଏଥିରେ 21A ଆର୍ଟିକଲରେ ରଖାଯାଇଥିଲା। ଏଥିରେ ଆମ କନଷ୍ଟିଟ୍ୟୁସନରେ ଲେଖାଯାଇଛି ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦେବା ବିଷୟରେ। କେତେ? 6ରୁ 14 ବର୍ଷର ବାଳକମାନଙ୍କୁ, 6ରୁ 14 ବର୍ଷର ବାଳକମାନଙ୍କୁ। ଏବଂ ଯଦି ଏହା ନର୍ମାଲ ଚାଇଲ୍ଡ ପାଇଁ 6ରୁ 14 ବର୍ଷ ଅଟେ। ଯଦି PH ବା ହ୍ୟାଣ୍ଡିକ୍ୟାପ୍ ଛାତ୍ରଛାତ୍ରୀ ପାଇଁ କେତେ ଅଟେ? 6ରୁ 18 ବର୍ଷ ଅଟେ। ଆମେ RTE ବିଷୟରେ ଡିଟେଲ୍ସ ପଢ଼ି ସାରିଛେ। ଆପଣ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ପ୍ଲେଲିଷ୍ଟକୁ ଯାଇ ଆପଣ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ବିଷୟରେ ଡିଟେଲ୍ସ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 66 number question. In positive reinforcement, likelihood of a response to occur. ଆମର ପଜିଟିଭ୍, ଯେତେବେଳେ ଆମେ ପଜିଟିଭ୍ ରିଏନଫୋର୍ସମେଣ୍ଟ ଦେବା ସେହି ସମୟରେ କ'ଣ ହୋଇଥାଏ? ଆମର ରେସ୍ପନ୍ସଟି କ'ଣ ମିଳିଥାଏ ବା ରେଜଲ୍ଟଟି କ'ଣ ମିଳିଥାଏ? ଆମର ଡିକ୍ରିଜ୍ ହୋଇଥାଏ ନା ଇନକ୍ରିଜ୍ ହୋଇଥାଏ ନା ଡଜ୍ not gate affected ନା ନ୍ୟୁଟ୍ରାଲାଇଜ୍? ଯେତେବେଳେ ଆମେ ପଜିଟିଭ୍ ରିଏନଫୋର୍ସମେଣ୍ଟ ଦେବା ସେହି ସମୟରେ କ'ଣ ହୋଇଥାଏ? ଇନକ୍ରିଜ୍ ହୋଇଥାଏ, ଇନକ୍ରିଜ୍ ହୋଇଥାଏ। ଆମର ରିଏନଫୋର୍ସମେଣ୍ଟ କେତେ ପ୍ରକାର? ଗୋଟେ ପଜିଟିଭ୍ ଏବଂ ଗୋଟେ ନେଗେଟିଭ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Aim of education according to idealism is. ଆମର ଆଇଡ଼ିଆଲିଜିମ୍ ଅନୁସାରେ ଏଜୁକେସନ୍ର ଏମ୍ କ'ଣ ଅଟେ?
କ'ଣ ଅଟେ? Self realization. Next question ଦେଖିବା। According to Bloom's, the fourth level of understanding is? ଆମର ବ୍ଲୁମ୍ସ ଅନୁସାରେ, ବେଞ୍ଜାମିନ୍ ବ୍ଲୁମ୍ସ ଅନୁସାରେ ଆମର ଫୋର୍ଥ ଲେଭେଲ୍ କ'ଣ ଅଟେ ଅଣ୍ଡରଷ୍ଟାଣ୍ଡିଂର? ନଲେଜ, କମ୍ପ୍ରିହେନ୍ସନ୍, ଏନାଲିସିସ୍ ଏବଂ ଇଭାଲୁଏସନ୍। କେଉଁଟା ହେବ? ଏନାଲିସିସ୍। କେଉଁଟା ଅଟେ? ଫୋର୍ଥ ଲେଭେଲ୍ ଅଟେ ଅଣ୍ଡରଷ୍ଟାଣ୍ଡିଂ ଅଟେ ଆମର ଏନାଲିସିସ୍। କାହା ଅନୁସାରେ? ବ୍ଲୁମ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child who is ahead of class always is labelled as? ତାହାକୁ ଆମେ କ'ଣ କହିଥାଉ ସେଇ ଚାଇଲ୍ଡକୁ, ଯେଉଁ ପିଲାଟି କ'ଣ ଥାଏ? ଆଗରେ ଥାଏ। ଆହେଡ଼ ମାନେ କ'ଣ? ଆଗରେ ଥାଏ ଯେଉଁ ପିଲାଟି, ତାହାକୁ ଆମେ କ'ଣ କହିଥାଉ? ଡିଜାବୁଲ୍ କହିନଥାଉ, କ୍ରିଏଟିଭ୍ ମଧ୍ୟ କହିନଥାଉ, ଇଣ୍ଟେଲିଜେଣ୍ଟ ନା କ'ଣ? କ୍ଲାସ୍ରେ ଆଗରେ ଥାଏ। କ୍ଲାସ୍ରେ କୁହାଯାଇଛି। କ୍ଲାସ୍ରେ ଆଗ ଥିବା ପିଲାକୁ ଗିଫ୍ଟେଡ଼ କୁହାଯାଏ, ଗିଫ୍ଟେଡ଼ ଚାଇଲ୍ଡ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When a group of teachers get together to teach a group of student, it is called? ଆମେ ଯଦି ଗ୍ରୁପ୍ ଅଫ୍ ଟିଚର୍, କିଛି ଅନେକ ଗୁଡ଼ିଏ ଟିଚର୍, 4 5 ଜଣ ବା 6 ଜଣ ଟିଚର୍ ଗୋଟେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟକୁ ପଢ଼ାଉଛନ୍ତି, ତାହାକୁ କ'ଣ କୁହାଯାଏ? Modern teaching, group teaching, micro teaching ନା ଟିମ୍ ଟିଚିଂ କୁହାଯାଏ? କ'ଣ କୁହାଯାଏ ଏହି ପ୍ରକାର ଟିଚିଂକୁ? ଗ୍ରୁପ୍ ଅଫ୍ ଟିଚର୍ ଅଛନ୍ତି ଏବଂ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ସେମାନଙ୍କୁ ଯାଇ ପଢ଼ାଉଛନ୍ତି, ତାହାକୁ କୁହାଯାଏ ଟିମ୍ ଟିଚିଂ କୁହାଯାଏ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Team teaching. Next question ଦେଖିବା। The one who is liked by all in the group is referred to as? ଯେଉଁ ପିଲାକୁ ସମସ୍ତେ ଲାଇକ୍ କରନ୍ତି, ତାହାକୁ କ'ଣ କୁହାଯାଏ? ଷ୍ଟାର, ପ୍ଲାନେଟ୍, ସନ୍, ମୁନ୍। ତାହାକୁ କ'ଣ କୁହାଯାଏ? ଷ୍ଟାର। ଯେଉଁ ପିଲାକୁ ସମସ୍ତେ ଲାଇକ୍ କରନ୍ତି, ତାହାକୁ କ'ଣ କୁହାଯାଏ? ଷ୍ଟାର କୁହାଯାଏ। ଷ୍ଟାର କୁହାଯାଏ, ସେଇ ଗ୍ରୁପ୍ର ଷ୍ଟାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In need hierarchy, self actualization stand? ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍ଟି କେଉଁଠାରେ ଆସିଥାଏ? ହାରାର୍ଚି ଅଫ୍ ଯେଉଁ ନିଡ୍ ଦିଆଯାଇଥିଲେ, ମାସ୍ଲୋଙ୍କର ଯେଉଁ ଥିଓରି ଅଛି, ତା ଅନୁସାରେ ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍ଟି କେଉଁ ଜାଗାରେ ଆସିଥାଏ? କେଉଁ କେଉଁ ଜାଗାରେ ଆସିଥାଏ? ଆମର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ତା ସହିତ ଲାଷ୍ଟରେ ଆସିଥାଏ ସେଲ୍ଫ ଆକ୍ଚୁଆଲାଇଜେସନ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର micro teaching strategy was developed by? ଆମର ମାଇକ୍ରୋ ଟିଚିଂ ଷ୍ଟ୍ରାଟେଜି କିଏ ଡେଭଲପ୍ କରିଥିଲେ? ଆଲେନ୍ କରିଥିଲେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆଲେନ୍ କରିଥିଲେ। କେଉଁ ଜାଗାରୁ ଆଣିଥିଲେ? ସେ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଆଣିଥିଲେ। 5ରୁ 10 ଜଣ ପିଲା ହେବା କଥା ମାଇକ୍ରୋ ଟିଚିଂରେ। ମାଇକ୍ରୋ ମାନେ କ'ଣ? ଛୋଟ। ଏବଂ ଗୋଟେ କ୍ଲାସ୍ରେ 36 ମିନିଟ୍ ହେବା କଥା କ୍ଲାସ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Giving a child a double promotion is called? ଗୋଟେ ପିଲାକୁ ଡବଲ୍ ପ୍ରମୋସନ୍ ଦେବା, ଏହାକୁ କ'ଣ କୁହାଯାଏ? Fast work, collaborative approach, positive approach ନା ଏସେଲେରେସନ୍? ତାହା କୁହାଯାଏ ଏସେଲେରେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। CAB stand for? ଆମର CABର ଫୁଲ୍ ଫର୍ମ କ'ଣ ଅଟେ? CABର ଫୁଲ୍ ଫର୍ମ କ'ଣ ଅଟେ? CABର ଫୁଲ୍ ଫର୍ମ ହେଉଛି Central Advisory Board of Education. Central Advisory Board of Education. ଏହାର କାର୍ଯ୍ୟ କ'ଣ ଅଟେ? ଏ କରିଥାଏ ଆମ ଦେଶରେ ଆଡ଼ଭାଇସ୍ ଦେଇଥାଏ। କାହାକୁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଜୁକେସନ୍ କ୍ଷେତ୍ରରେ ଆଡ଼ଭାଇସ୍ ଦେବା ହେଉଛି ଏହାର କାର୍ଯ୍ୟ। କାହାର? CABର, Central Advisory Board of Education. Next question ଦେଖିବା। A situation in which a group of pupil teachers play the role of student, the teacher and supervisor is called? ତାହାକୁ କ'ଣ କୁହାଯାଏ? କିଛି ପୁପିଲ୍ ଟିଚର ମାନେ ବା ସାଙ୍ଗମାନେ କ'ଣ କରିବେ? ଷ୍ଟୁଡେଣ୍ଟର ରୋଲ୍ କରିବେ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସିମୁଲେସନ୍ କୁହାଯାଏ ସେଇ କ୍ଲାସ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। One may associate operant conditioning with? Operant conditioning theory କିଏ ଦେଇଥିଲେ? Operant conditioning କିଏ ଦେଇଥିଲେ? Skinner, B.F. Skinner. Next question ଦେଖିବା। According to Freud, psychoanalysis is the process by which of the psychologist tries to bring? ଫ୍ରଏଡଙ୍କ ଅନୁସାରେ ସାଇକୋଆନାଲିସିସ୍ ପ୍ରୋସେସ୍ କାହା ସହିତ ହେବା କଥା? Unconscious material into conscious. Unconscious ମେଟେରିଆଲକୁ କ'ଣ କରିବା? କନସିୟସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Who said teaching is the arrangement of contingencies of reinforcement? ଏହା କିଏ କହିଥିଲେ? କିଏ କହିଥିଲେ teaching is the arrangement of contingency of reinforcement? ଏକଥା କହିଥିଲେ BF Skinner କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With respect to evaluation of student, what does CCE stand for? ଆମର CCE ର ଫୁଲ୍ ଫର୍ମ କ'ଣ ଅଟେ? CCE, CCE ର ଫୁଲ୍ ଫର୍ମ କ'ଣ ଅଟେ? କଣ୍ଟିନ୍ୟୁଅସ୍ ଏବଂ comprehensive evaluation, continuous and comprehensive evaluation. Next question ଦେଖିବା। Audio visual is a component of which of the following skill? Audio ଭିଜୁଆଲଟି ଆମର କେଉଁ ସ୍କିଲ୍ରେ ଆସିବ? Stimulus variation, illustration with example, probing question ନା ରିଏନଫୋର୍ସମେଣ୍ଟ? କେଉଁଠାରେ ଆସିବ? ଅଡ଼ିଓ ଭିଜୁଆଲ ଅର୍ଥାତ୍ ଶୁଣୁଛି ମଧ୍ୟ ଏବଂ ଦେଖୁଛି ମଧ୍ୟ, ତାହାକୁ କେଉଁଠାରେ ଆସିବ? ଷ୍ଟିମୁଲସ୍ ଭେରିଏସନ୍ରେ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NIOS, NIOSର ଫୁଲ୍ ଫର୍ମ କ'ଣ ଅଟେ? National Institute of Open Schooling, National Institute of Open Schooling. ପ୍ରଥମେ ଏହାର ନାମ କ'ଣ ଥିଲା? NOS ଥିଲା, ନ୍ୟାସନାଲ୍ ଓପେନ୍ ସ୍କୁଲିଂ ଥିଲା। ଏଥିରେ ପିଲାମାନଙ୍କୁ କ'ଣ ଦିଆଯାଇଥାଏ? Non formal mode of education ଦିଆଯାଇଥାଏ ଏଥିରେ। ଏହା କାହା ଅଣ୍ଡରରେ ଆସିଥାଏ କୁହାଯାଇଛି? କାହା ଅଣ୍ଡରରେ? MHRD, MHRD ଅଣ୍ଡରରେ ଆସିଥାଏ। ମିନିଷ୍ଟ୍ରି ଅଫ୍, ବର୍ତ୍ତମାନ ଏହା MHRDକୁ ଚେଞ୍ଜ କରି କ'ଣ କରିଦିଆଯାଇଛି? ମିନିଷ୍ଟ୍ରି ଅଫ୍ ଏଜୁକେସନ୍ କରିଦିଆଯାଇଛି। ତେଣୁ MHRD ଅଣ୍ଡରରେ ଆସିଥାଏ ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଅଣ୍ଡରରେ ଆସିଥାଏ କିଏ? NIOS। କେଉଁ ପିଲାମାନେ ପଢ଼ିଥାନ୍ତି ଏଠାରେ? ଯେଉଁ ପିଲାମାନେ କି ସ୍କୁଲକୁ ଡେଲି ଯାଇପାରୁନଥାନ୍ତି, ରେଗୁଲାର ଏବଂ ଜବ୍ କରୁଥାନ୍ତି, ସେ ପିଲାମାନେ ପଢ଼ିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Indian context, pupil in a micro class are, କ'ଣ କୁହାଯାଏ ତାଙ୍କୁ ପିଲାମାନଙ୍କୁ ମାଇକ୍ରୋ କ୍ଲାସ୍ରେ? Fellow peers. Next question ଦେଖିବା। ZPD signify, ZPDର ଫୁଲ୍ ଫର୍ମ କ'ଣ ଅଟେ? ZPDର ଫୁଲ୍ ଫର୍ମ କ'ଣ ଅଟେ? Zone of proximal development. ZADର full form କ'ଣ ଅଟେ? ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ମାନେ କ'ଣ ଅଟେ? ନିଜେ ନିଜେ କରିବାକୁ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ କୁହାଯାଏ। ZPD ମାନେ ଅନ୍ୟ କାହା ସାହାଯ୍ୟରେ କରିବା। ZPD କିଏ ଦେଇଥିଲେ? ଏହା ଭାଇଗଟ୍ସକି ଦେଇଥିଲେ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ ଏହାର ସଠିକ୍ ଆନ୍ସର୍। ଏବଂ ଏହି ZPD କିଏ ଦେଇଥାଏ? MKO ଦେଇଥାଏ, ଯିଏକି ଆପଣଙ୍କ ଠାରୁ ଅଧିକ ଜାଣିଥାଏ, more knowledgeable other. Next question ଦେଖିବା। Psychology may be defined as, psychology ମାନେ କ'ଣ ଅଟେ? କାହା ବିଷୟରେ ପଢ଼ିବାକୁ ଆମେ ସାଇକୋଲୋଜି କୁହାଯାଏ? ଷ୍ଟଡି ଅଫ୍ ବିହେଭିଅର, ବିହେଭିଅର ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ସାଇକୋଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର block design test is a kind of, କିପରି ଟେଷ୍ଟ ଅଟେ block design test? Block design test ହେଉଛି ଗୋଟେ ପରଫର୍ମାନ୍ସ ଟେଷ୍ଟ ଅଟେ। ବ୍ଲକ୍ ଡିଜାଇନ୍ ଟେଷ୍ଟ ହେଉଛି ଗୋଟେ ପରଫର୍ମାନ୍ସ ଟେଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Doctor West method is related to the teaching of, କାହା ସହିତ ରିଲେଟେଡ୍ ଅଟେ ଡକ୍ଟର ୱେଷ୍ଟ ମେଥଡ଼? କାହା ସହିତ? ରିଡ଼ିଂ ସହିତ ରିଲେଟେଡ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many ability did Guilford initially give in his theory structure of intelligence? Structure of intelligence ନେଇ ଗୋଟେ ଥିଓରି ଦେଇଥିଲେ କିଏ? ଗିଲଫୋର୍ଡ। ସେ ପ୍ରଥମେ କେତେ କେତେ ପ୍ରକାର ଏବିଲିଟିଜ୍ ଦେଇଥିଲେ? କେତେ? 120 ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Right to Education came into effect, ଅର୍ଥାତ୍ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେବେ ଆସିଥିଲା? RTE act କେବେ କାର୍ଯ୍ୟକାରୀ ହୋଇଥିଲା? ଏଫର୍ଟ ଲେଖାଯାଇଛି, ଅର୍ଥାତ୍ କେବେ କାର୍ଯ୍ୟକାରୀ ହୋଇଥିଲା? 2009 ମସିହାରେ ଆସିଥିଲା ଏବଂ 1 ଏପ୍ରିଲ 2010 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। National Advisory Committee 1992 was set up under the chairmanship of, ଆମର ନ୍ୟାସନାଲ୍ ଆଡ଼ଭାଇଜରୀ କମିଟି ସ୍ଥିର କରାଯାଇଥିଲା କାହା ଅନୁସାରେ? 1992 ମସିହାରେ। ଏବଂ ଏଥିରେ ଚେୟାରମ୍ୟାନ୍ କିଏ ଥିଲେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ବା ଚେୟାରମ୍ୟାନ୍ କିଏ ଥିଲେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ଅନ୍ୟ ସମସ୍ତ ଏହିଭଳି କ୍ଲାସ୍ କରିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ thank you,